ତିତଲି, ତୁମେ କ'ଣ କରୁଛ ମୋତେ ଟିକେ ତ କୁହ। ଏତେ ବାଟ ଆମେ ଆସିଲେ, କିନ୍ତୁ ତୁମେ ଗୋଟିଏ ବି ୱାର୍ଡ଼ କହିନ।
ହ୍ୟାଲୋ, କୋଉଠି ଅଛ ତମେ?
ଭାଉଜ, ମୁଁ ଆପଣ ଦୁଇ ଜଣଙ୍କୁ ଏଠି ୱେଟ୍ କରିଥିଲି ବା।
ଅମର, ତମେ ଏଠି କ'ଣ କରୁଛ?
ଇଏ ହେଉଛନ୍ତି ଡକ୍ଟର କେଡି ରାଉତ। ମୁଁ ୟାଙ୍କୁ ସବୁ ବ୍ରିଫ୍ ଦେଇସାରିଛି, ଆପଣ ବସ୍ ସାମ୍ପଲ୍ଟା ତାଙ୍କୁ ଦେଇଦିଅନ୍ତୁ।
ରିପୋର୍ଟ ଆସିବା ପାଇଁ କେତେ ଦିନ ଲାଗିବ?
କମ୍ ସେ କମ୍ 3-4 ଦିନ ଲାଗିଯିବ।
ଠିକ୍ ଅଛି, ମୁଁ ୱେଟ୍ କରିବି। ଏବେ ପଚାରନ୍ତୁ କ'ଣ ପଚାରିବେ।
ଆଚ୍ଛା ତିତଲି, ତମେ ସେଠୁ ସାମ୍ପଲ୍ ଆଣି ଏଠି କ'ଣ ପାଇଁ ଦେଲ?
ଠିକ୍ ରିପୋର୍ଟ ପାଇବା ପାଇଁ।
କିନ୍ତୁ ତିତଲି, ତମେ ତ ସାମ୍ପଲ୍ ସେଠୁ ନେଇ ଆସିଲ, ସେମାନେ କେମିତି ଟେଷ୍ଟ କରିବେ?
ଏକ୍ଜାକ୍ଟଲି, ବିନା ସାମ୍ପଲରେ ସେମାନେ ଟେଷ୍ଟ କରିପାରିବେ, ଆଉ ତାପରେ ସେମାନେ ଫଲ୍ସ ରିପୋର୍ଟ ବି ବାହାର କରିଦେବେ, ଆଉ ଯେଉଁଥିରେ ଲେଖା ହେଇଥିବ ଯେ ଇସିକା ପ୍ରେଗନେଣ୍ଟ ଆଉ ତାଙ୍କ ପିଲାର ବାପା ହେଉଛନ୍ତି ଆପଣ। ସେତେବେଳେ ଆମେ ସେମାନଙ୍କୁ ସେମାନଙ୍କ ପ୍ଲାନ୍ରେ ଫସେଇବା। ସେ ଯଦି ଜାଣିଥାନ୍ତେ କି ଆମେ ସାମ୍ପଲ୍ସ ନେଇକି ଏଠିକି ଆସୁଛନ୍ତି ବୋଲି, ତାହେଲେ ଇସିକା ଆଉ ସେନାପତି ମ୍ୟାମ୍ ଆମକୁ କେବେ ବି ଆସିବାକୁ ଦେଇନଥାନ୍ତେ। ଏବେ ଇସିକାଙ୍କର ଆପଣଙ୍କର ସାମ୍ପଲ୍ ଆମ ପାଖରେ ଅଛି, ଆମେ ତାକୁ ଟେଷ୍ଟ କରିବାକୁ ଦେଇକି ଗଭର୍ଣ୍ଣମେଣ୍ଟ ଲ୍ୟାବ୍ରୁ ରିପୋର୍ଟ ବି ପାଇଯିବା। ମୁଁ ଆପଣଙ୍କୁ କହିଥିଲି ନା, ସେମାନଙ୍କୁ ସେମାନଙ୍କ ପ୍ଲାନ୍ କରିବାକୁ ଦିଅନ୍ତୁ ଆଉ ସେମାନଙ୍କୁ ଭାବିବାକୁ ଦିଅନ୍ତୁ ଯେ ଆମେ ସେମାନଙ୍କ ପ୍ଲାନ୍ରେ ଫସିଯାଇଛୁ। କିନ୍ତୁ ସତ କଥା ହେଲା, ସେମାନେ ସେମାନଙ୍କ ପ୍ଲାନ୍ରେ ଫସିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।